Friends, good morning. ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଣ୍ଡେ, 19 ଜୁଲାଇ। ଆଉ ଏ ବ୍ଲଗ୍ଟା 19 ଜୁଲାଇର, ବଟ୍ ବହୁତ ଲେଟ୍ରେ ଯାଉଛି। ତ ମୋର ମଣ୍ଡେ ଦିନ ଟିକେ କାମ ଥିଲା, ତ ମୁଁ ଜଲ୍ଦି ଟିକେ ଲଗ୍ଇନ୍ କରିଦେଇଥିଲି। ତ ଗାଧେଇ ପାଧେଇକି ଏଠି ଆସିକି ମୋ ଲ୍ୟାପଟପ୍ ଅନ୍ କରିକି ମେଲ୍ ବଗେରା ସବୁ ଚେକ୍ କରିଦେଉଛି, କ'ଣ କ'ଣ କାମ କରିବାର ଅଛି। ତାପରେ ସେଇଟା ସରିଲା ପରେ ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ ସକାଳେ ବ୍ରେକଫାଷ୍ଟ କରିକି ଏତେ ସାରା ବାସନ ଅଲରେଡ଼ି ପଡ଼ିସାରିଛି। ତାପରେ କାଲି ରାତିଠୁ ମାଜିକି ରଖିଦେଇଥିଲି, ଆଉ ଆଜି ମର୍ଣ୍ଣିଂର ଆଉ ମାଜିନି। ତ ଏବେ ଆସିଲି ମୁଁ ରୋଷେଇ କରିବା ପାଇଁ। ତାପରେ ସେଇ ଭିତରେ ଭିତରେ ମୁଁ ଅଧା ଅଧା କରି ବାସନ ମାଜିଦିଏ, ଯଦି ମର୍ଣ୍ଣିଂର କିଛି ରହିଯାଇଥାଏ। ତ ଭାତ ବସେଇଛି, ଭାତ ପାଣି, ଆଉ ତା ସହିତ ମୁଁ ଡାଲି ବନେଇବି। ଡାଲିରେ ଆଜି ମୁଁ ପାଲକ ଡାଲି ବନେଇବି, ଯେଉଁଟାକି ବହୁତ ହିଁ ହେଲ୍ଦି ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଇଟା ବନେଇବି। ମାନେ ଶାଗ ତ ମୋତେ ମିଳୁନି, ବହୁତ କମ୍ ମିଳୁଛି। ତ ମିଳିଥିଲା ଭଲ ଶାଗ, ପାଲକ ଶାଗ, ତ ତାକୁ ବନଉଛି। ତ ପାଲକ ଶାଗକୁ ବା ସେଇଠି ମୁଁ ଭଲସେ କ୍ଲିନ୍ କରିଦେବି। ତାର ଦେହରେ ବହୁତ ସାରା ମାଟି ବାଲି ସବୁ ଲାଗିଛି, ଚେର ସହିତ ରହିଥାଉଛି। ତ ତାକୁ ସବୁ ଭଲସେ କ୍ଲିନ୍ କରିକି, ପରିଷ୍କାର କରିକି ଧୋଇବି। ତାପରେ ଆକୁ ମୁଁ କେମିତି କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପାଲକ ଡାଲି ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ଟେଷ୍ଟ ଆସେ ବହୁତ ଭଲ, ଛୁଆଙ୍କୁ ବି ଭଲ ଲାଗେ ଆଉ ହେଲ୍ଦି ବି ବହୁତ ଅଧିକା। ପାଳଙ୍ଗରେ ବହୁତ ସାରା ଭାଇଟାମିନ୍ସ, ଆଇରନ୍ ସବୁ ଅଛି। ତ ବାସ୍ ତାକୁ ବନେଇବି। ଆଉ ଗୋଟେ ପାଲକ ବିଡ଼ା ନା 20 ଟଙ୍କା ନେଇଥିଲା, ବଟ୍ ବହୁତ ସାରା ଅଧିକ ଅଛି। ତ ଆମର ପାଲକ ଡାଲି ବନେଇଲେ ବହୁତ କମ୍ କ୍ୱାଣ୍ଟିଟିରେ, ଡାଲିରେ ତ ଏତେ ପକାଇ ପାରିବିନି, ତ ଯେତିକି ବାସ୍ ଦରକାର ପକାଇବି, ଆଉ ସବୁ ରଖିବି। ତାକୁ ମୁଁ ପରଟା ବନେଇବି ରାତିରେ ବୋଲି ଭାବୁଛି। ପରଟା କି ପୁରୀ ଏମିତି କିଛି ବନେଇବି। ଆଉ ତା ସହିତ ଆଜି କାଙ୍କଡ଼ ବି ବନେଇବି, ତ କାଙ୍କଡ଼ ବି କାଢ଼ିକି ରଖିଦେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଶାଗ ବାଛିକି ତାକୁ ଭଲସେ କ୍ଲିନ୍ କରିକି ନେଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଜି ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣ ଯେମିତି ଦେଖିଲେ, ଆଜି ହେଉଛି ମଣ୍ଡେ ଆଉ ଭାତ ଡାଲି ଦୁଇଟା ଯାକ ମୁଁ ବସେଇ ଦେଇଛି। ଆଜି ମୁଁ ବନେଇବି ପାଳକ ଶାଗ। ପାଲକ ଶାଗ ମୁଁ ପୁରା କ୍ଲିନ୍ କରିଦେଲି ଭଲସେ, ପୁରା ୱାଶ୍ କରିକି ଆଣିଲି। ବହୁତ ହିଁ ବାଲି ଥିଲା, ରନିଂ ୱାଟରରେ ଭଲସେ ୱାଶ୍ କରିଛି। ଆକୁ ମୁଁ ବନେଇବି ପାଲକ ଡାଲ ରସୁଣ ଦେଇକି, ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ହେଲ୍ଦି ବି ପାଲକ। ଆଉ ତା ସରୁ ଅଧା ମାନେ ମୋର ବଞ୍ଚିଯିବ, କାରଣ ପୁରା ଯଦି ପକେଇବି ନା, ଡାଲିରେ ଖାଲି ପାଲକ ପାଲକ ହେଇଯିବ। ତ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ପକେଇବି, ଆଉ ମୁଁ ରଖିଦେବି। ରାତିରେ ବନେଇବି ପାଲକ ପରଟା ନହେଲେ ପୁରୀ। ପୁରୀ ନ ବନେଇ ପାରେ, କାରଣ ପୁରୀ ସବୁବେଳେ ଖାଇବା ଭଲ ନାହିଁ। ପରଟା ବନେଇବି ବୋଲି ଭାବୁଛି। ତ ପାଲକ ଯଦି ମିଳୁଛି ଆପଣ ଖାଆନ୍ତୁ ସବୁବେଳେ, ବହୁତ ହିଁ ହେଲ୍ଦି, ବହୁତ ସାରା ବେନିଫିଟ୍ ଅଛି। ମୋତେ ତ ମିଳୁନି ଏଇଠି ଆଖପାଖରେ ଶାଗ, ପ୍ରାୟ ମିଳୁନି, ବହୁତ ହିଁ କମ୍ ମିଳୁଛି। ଆଉ ଏଇଟା କାଲି ଅଣା ହେଇଥିଲା ସଣ୍ଡେ ଦିନ ମେଥି ଶାଗ। ଏଇଟା ମେଥି ଶାଗଟା ମୁଁ ବନେଇ ଦେଇଥିଲି ଆଉ ଏଇଟା ରଖିଦେଇଥିଲି, ତ ଏଇଟା ଆଜି ବନଉଛି। ଆଉ ତା ସହିତ ଗୋଟେ ବଢ଼ିଆ ପରିବା ବନଉଛି, 2-3 ଥର ଖାଇଲିଣି ଅବଶ୍ୟ। ଇଏ ବି ମୋତେ ପ୍ରାୟ ମିଳେନି, କାଙ୍କଡ଼। କାଙ୍କଡ଼ ଆପଣଙ୍କ ଆଡ଼େ କ'ଣ କୁହନ୍ତି ୟାକୁ କହିବେ। ଆମର ତ କାଙ୍କଡ଼ କୁହନ୍ତି, ମାଙ୍କଡ଼ ଖାଏ କାଙ୍କଡ଼ ଏମିତି ସମଥିଙ୍ଗ ସ୍କୁଲରେ ମୁଁ ପଢ଼ିଥିଲି। ଆଉ ଏଇଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ହଜବେଣ୍ଡକୁ ବି ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ବଟ୍ ଏଇଟା ଆମକୁ ମିଳେ ନା, ଯେତେବେଳେ ମିଳେ, ଯେତେ ରେଟ୍ ବି ଥାଉ ଆମେ ଆଣିକି ଖାଉ। ତାକୁ ମସଲା କରିକି ଖାଇଲେ ବି ଭଲ ଲାଗେ। ବଟ୍ ମୁଁ ଆଜି ସେମିତି କିଛି ବି ବନେଇବିନି, ସିମ୍ପଲ୍ ଫ୍ରାଏ ବନେଇବି। ଆଳୁ ଟିକେ ପକେଇକି ଆକୁ କାଙ୍କଡ଼କୁ ଫ୍ରାଏ କରିବି ଆଉ ବନେଇବି ପାଲକ ଡାଲି। ଆଉ ଯାହା ଦେଖିବା ସାଲାଡ଼ ବାଲାଡ଼ ତ ଇଏ ବନିବ। ବଟ୍ ଏଇଟା ମୋର ବହୁତ ହିଁ ଫେଭରେଟ୍। ମୋ ମାଉସୀ ଘରେ ଏଇଟା ଆଗରୁ ଚାଷ ହେଉଥିଲା, ମୋ ସାନ ମାଉସୀ ଘରେ ମୁଁ ଛୋଟବେଳେ ବହୁତ ସାରା କାଙ୍କଡ଼ ହୁଏ। ଆଉ ସେଗୁଡ଼ା ନା ମାନେ ଛୋଟ ଛୋଟ କାଙ୍କଡ଼ ଥାଏ, ଦେଶୀ କାଙ୍କଡ଼ ଯେଉଁ, ସେଗୁଡ଼ା ଖାଇବା ପାଇଁ ପୁରା ଟେଷ୍ଟି ଲାଗେ। ଏଇଟା ଟିକେ ବଡ଼ ବଡ଼ ସାଇଜ୍ର, ଏତେ ବି ଟେଷ୍ଟି ନୁହଁ, ବଟ୍ କ'ଣ କରିବା, ଯାହା ମିଳୁଛି ସେତିକି ବହୁତ ବଡ଼ କଥା, ସେତିକି ଖାଇଦେବାର ଅଛି। ତ ଆଜି ଏଇଟା ବନିଗଲା। ଆପଣମାନେ ଆଉ ଖାଉଛନ୍ତି ନା ନାହିଁ ଆଉ ଆପଣଙ୍କୁ କେମିତି ଲାଗେ କହିବେ କମେଣ୍ଟ କରିକି। ତ ଏଇଠି ମୁଁ ପାଲକ ଡାଲି ବନେଇବା ପାଇଁ ନା ଡାଲିରେ ହରଡ଼ ଡାଲି ନେଇଥିଲି ଆଉ ଟିକେ ମୁଗ ଡାଲି ବି ପକାଇଥିଲି। ହରଡ଼ ଡାଲିର କ୍ୱାଣ୍ଟିଟିଟା ଅଧିକ ରଖିଥିଲି, ମୁଗ ଡାଲି ଜଷ୍ଟ ମୁଠେ ପକାଇ ଦେଇଥିଲି। ଆଉ ଡାଲିରେ ମୁଁ ଟମାଟୋ ବି ପକାଇକି ସିଝେଇଥିଲି। ତ ତାକୁ ଏବେ ବାସ୍ ଘୋଟି ଦେଉଛି ଡାଲିକୁ। ଟମାଟୋଟା ଅପସନାଲ୍, ଆପଣ ପକାଇ ନ ପକାଇଲେ ଚଳିବ। ମୋତେ ଟମାଟୋ ନ ପକାଇଲେ ଡାଲି ଭଲ ଲାଗେନି, ତ ମୋର ସବୁବେଳେ ଡାଲିରେ ଟମାଟୋ ପଡ଼େ, ନହେଲେ ମୋତେ ଖାଲି ଖାଲି ଲାଗେ ଆଉ ଟେଷ୍ଟ ପୁରା ବେକାର ଲାଗେ। ତ ସେଥିପାଇଁ ମୁଁ ଟମାଟୋ ପକାଇଛି, ଅଦରୱାଇଜ୍ ଟମାଟୋ କିଛି ଦରକାର ନାହିଁ। ବାସ୍ ଡାଲି ମୋର ହେଇଗଲା, ଘୋଟିଦେଲି। ତାପରେ ଶାଗ ମୁଁ କାଟିକି ରଖିଦେଇଥିଲି। ଏବେ ତେଲ ଟିକେ ନେଲି, ତେଲରେ ସୋରିଷ ଟିକେ ପକାଇଲି, ପକାଇକି ପିଆଜ, କଞ୍ଚା ଲଙ୍କା ଆକୁ ନର୍ମାଲ୍ ଯେମିତି ଆମେ ଶାଗ ଫ୍ରାଏ କରନ୍ତି ସେମିତି ବାସ୍ ମୁଁ ପାଲକ ଶାଗକୁ ଫ୍ରାଏ କରିଦେବି। ଶାଗ ଯେମିତି ସିଝି ଆସିବ, ପୁରା ଭଲସେ ଫ୍ରାଏ ହେଇଯିବ। ତାପରେ ତାକୁ ଆମେ କ'ଣ କରିବା, ଡାଲି ଯେଉଁ ଘୋଟିକି ରଖିଛି ସେଇଥିରେ ସେଇ ଫ୍ରାଇକୁ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ତାପରେ ଗୋଟେ ଭଲ ତଡ଼କା ଲଗାଇବା।
ଡାଲିକୁ ତ ମୁଁ ଭଲସେ ମିକ୍ସ କରିଦେଲି ଶାଗ ସହିତ। ତାପରେ ଏଠି ମୁଁ ତଡ଼କା ପାଇଁ ପ୍ୟାନ୍ ବସେଇ ଦେଇଛି ଆଉ ଘିଅ ନେଇଛି। ଘିଅ ପକାଇଲେ ନା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଆଉ ବାସ୍ନା ବି ଭଲ ଆସେ। ତ ବାସ୍, ଘିଅ ଗରମ ହେଲା ପରେ ଏଥିରେ ମୁଁ ଟିକେ ସୋରିଷ, ଟିକେ ଜିରା ଆଉ ଟିକେ ପକାଇଦେବି ହିଙ୍ଗ। ଆଉ ତା ସହିତ ପକାଇବି ଆମର ଶୁଖିଲା ଲଙ୍କା ଆଉ ରସୁଣ। ରସୁଣକୁ ମୁଁ ପୁରା ଛୋଟ ଛୋଟ କରି କାଟିକି ରଖିଛି, ତାର ଚୋପା ଛଡ଼େଇକି। ବାସ୍, ତାକୁ ପକାଇବି। ମୁଁ ଏଇଟା ରସୁଣର ତଡ଼କା ଲଗାଉଛି, ରସୁଣ ଟିକେ ଅଧିକ ରହିବ। ଆଉ ତା ସହିତ ଲାଷ୍ଟରେ ଟିକେ ଲଙ୍କା ପାଉଡ଼ର ମୁଁ ପକାଇ ଦେଇଛି, ଯେଉଁଟାକି ମାନେ ଆନ୍ଧ୍ରା ଷ୍ଟାଇଲ୍, ସେଇଟା ଲାଷ୍ଟରେ ପକାନ୍ତି। ଏଇଟା ଟିକେ ପକେଇଛି ଏଥିପାଇଁ, ମୋର ଟିକେ ନାଲି ଟିକେ ରାଗ ବାଲା ଦରକାର ଅଛି। ତ ହଜବେଣ୍ଡ କହିଲେ ଲାଷ୍ଟକୁ ପକାଇବୁ, ତ ସେ ଅନୁସାରେ ଲାଷ୍ଟକୁ ପଡ଼ୁଛି ଆମର। ତାପରେ ବାସ୍, ଡାଲିରେ ପକାଇଦେବି ଛୁଙ୍କ। ଏଇଟା ପୁରା ରସୁଣର ଟିକେ ସ୍ମେଲ୍ ଆସିବ, ଖାଇବା ପାଇଁ ଭଲ ଲାଗିବ। ରସୁଣ ବି ବହୁତ ହିଁ ହେଲ୍ଦି ହେଲ୍ଥ ପାଇଁ। ଆଉ ଏ ଡାଲି ଯଦି କେବେ ଟ୍ରାଏ କରିଛନ୍ତି, କମେଣ୍ଟ କରିକି କହିବେ ଏଇ ମାନେ ଏଇ ରେସିପି ଏଇ ଷ୍ଟାଇଲରେ, ନହେଲେ ଟ୍ରାଏ କରିବେ, କେମିତି କ'ଣ ଲାଗିଲା ମୋତେ କହିବେ। ତ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ଆମର ସୋମବାର ସ୍ପେଶାଲ୍ ସାଧା ଥାଳି, ଯେଉଁଟାକି ଭାତ, ପାଲକ ଶାଗର ଡାଲି ରସୁଣ ଛୁଙ୍କ ଦେଇକି, ଆଉ ଏଇଟା ହେଉଛି କାଙ୍କଡ଼ ଭଜା ଫେଭରେଟ୍, ଆଉ ତା ସହିତ ସିମ୍ପଲ୍ ଆମ୍ବ, ବାସ୍ ସେତିକି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ କେତେ?
9:30।
9:30 ହେଇଗଲାଣି। ଆଉ ରୋଷେଇ ଡିନର୍ ମାନେ ପାଖାପାଖି ମୁଁ ବନେଇ ଦେଇଛି। ସେ ଅଟା ଚକଟିବାରେ ମୋତେ ହେଲ୍ପ କଲେ, ଅଟା ଚକଟି ଦେଲୁ। ଆଉ ମୋ ରୂପ ତ ଦେଖୁଥିବେ, ଚୁଟି ଫୁଟି କ'ଣ ହେଇଯାଇଛି ପୁରା କାମ କରି କରି, ମାନେ ଶୋଇକି କାମ କରୁଥିଲି ତ ଚୁଟି ଫୁଟି ଖରାପ ହେଇଯାଇଛି। ଆଉ ଆଜି ଆଉ ଗୋଟେ ଜିନିଷ ମୁଁ ନୂଆ ଓପେନ୍ କରିଛି, ଏଇଟା ଦେଖନ୍ତୁ ମୋର କ'ଣ ଏଇଟା ଡୋର୍ ମ୍ୟାଟ୍ଟା, ଯେଉଁ ମୁଁ ଲାଷ୍ଟ ଟାଇମ୍ ଆଣିଥିଲି ହୋମ୍ ସେଣ୍ଟରରୁ, ସେଇଟା ଫାଇନାଲି ଏବେ ଓପେନ୍ କରାହେଇଛି। ଏଇଟା ହେଉଛି ସେ ଡୋର୍ ମ୍ୟାଟ୍ଟା। ଅନ୍ଧାରରେ ଭଲସେ କଲର୍ ଆସୁନି, ବଟ୍ ବହୁତ ବ୍ରାଇଟ୍ କଲର୍ ନାଇଁ, ମାନେ ନନ୍ ସ୍ଲିପ୍ ବାଲା, ଆଉ କ୍ୱାଲିଟି ବି ଭଲ ଅଛି। ଯେଉଁ ମୁଁ ତିନିଟା ଆଣିଥିଲି, କେତେ ଟଙ୍କାର? ଗୋଟେ କିଣିଲେ ଦୁଇଟା ଫ୍ରି ନା ଏମିତି କ'ଣ ଥିଲା ନା, ସେମିତି କିଛି ଥିଲା। ତ 600 ଟଙ୍କାରେ ତିନିଟା ମିଳୁଥିଲା। ତ ସେଇଟା ଆଜି ଓପେନ୍ କରିଛି, କେମିତି କ'ଣ ଲାଗୁଛି କହିବେ କମେଣ୍ଟ କରିକି। ପରେ ଆଜି ଆଉ ଗୋଟେ ବଡ଼ ଶୁଭ କାର୍ଯ୍ୟ କରାହବ, ଆଜି ନଡ଼ିଆକୁ ଢୋ କରାହବ। ସେଥିପାଇଁ ଗୋଟେ ଅଣା ହେଇଛି ଗୋଟେ ଇଏ, ସେଇଟା କ'ଣଟା ତ ଯେଉଁ ନଡ଼ିଆ ଫଟେଇବାକୁ ମିଳେ ନା, ସେଇଟା। ଏଇଟା ଆକ୍ଚୁଆଲି ଆଗରୁ ଗୋଟେ ଆମେ ଆଣିଥିଲୁ ଅନଲାଇନ୍ରୁ, ବିଗ୍ ବାସ୍କେଟ୍ରୁ ନା ସେଇଟା ଆଣିଥିଲେ, ସେ ଯେଉଁ ଛୋଟଟା, ସେଇଟା କ'ଣ କଲୁ?
କୋଡ ଭିତରେ ଥିବ।
ସେଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ର ତଳଟା ଥିଲା, ତ ମାନେ ୟୁଜ୍ କିଛି ହେଉନଥିଲା। 100 ଟଙ୍କା ଭଳିଆ ନେଇଥିଲା ବୋଧେ, ବଟ୍ 100 ଟଙ୍କା ମନେ ନାହିଁ, 100 ଟଙ୍କା ଭଳିଆ, 90 କେମିତି କ'ଣ ନେଇଥିଲା। ବଟ୍ ୟୁଜ୍ ମାନେ କେଉଁ କାମକୁ ବି ନୁହଁ ବିଲକୁଲ। ନଡ଼ିଆ ଫଟେଇ ହେଲାନି, ଷ୍ଟାର୍ଟିଂ ଡେରେ ହିଁ ସେ ଡେଇଁଲା କଷିକି। ମାନେ ସେତେବେଳେ ରିଟର୍ନ ବି ନଥିଲା ବୋଧେ, ତ ଆମେ ରିଟର୍ନ ଦେଇପାରିନଥିଲୁ, ସେଇଟା ସେମିତି ରହିଯାଇଥିଲା। ତ ତାପରେ ଆଉ ଆଣିନଥିଲୁ। ପଥର ଗୋଟେ ରଖିକି ମୁଁ ନଡ଼ିଆ ଫଟେଇ ଦେଇଥିଲି। ବଟ୍ ଏଇଟା ଅଣା ହେଇଛି, ଏଇଟା ଗୋଟେ ବହୁତ ଭଲ କ୍ୱାଲିଟିର। ତ ଦେଖାଯାଉ କ'ଣ ହବ କି ଫାଟିବ ନାଇଁ କି, ଖୋଲିକି ଦେଖେଇବି ଆପଣଙ୍କୁ। ଆଉ ଏଇଟା ଅଣା ହେଇଛି ଡିମାର୍ଟରୁ। ହଜବେଣ୍ଡ ଡିମାର୍ଟ ଯାଇଥିଲେ 2-3 ଦିନ ତଳେ ବୋଧେ ଯାଇଥିଲେ, ନାଇଁ ହଁ, ଫ୍ରାଇଡ଼େ ନା ଥର୍ସଡେ ଯାଇଥିଲେ। ସକାଳୁ ସକାଳୁ ପୁରା ଯାଇଥିଲେ, 7ଟା ବେଳକୁ ଓପେନ୍ ହେଉଛି, 7ଟା ବେଳକୁ ଯାଇଥିଲେ। ତ କେହି ବି ଲୋକ ନଥିଲେ, ବହୁତ ହିଁ କମ୍, 8-10 ଜଣ ଭଳିଆ ଲୋକ ଥିଲେ। ତ ସେ କିଛିଟା ଏମିତି ଆଇଟମ୍ ନେଇକି ଆସିଥିଲେ, ତାଙ୍କର ମିକ୍ସଚର୍ ଫିକ୍ସଚର୍ ସବୁ ସରିଯାଇଥିଲା ନା, ତ ତାକୁ ଆଣିଥିଲେ। ଏଇଟା ଦେଖିଥିଲେ, ଏଇଟା ଆଣିଥିଲେ। ତ ଏଇଟା ଚାଲ ଓପେନ୍ କରିବା, ଯଦି ଭଲ ଲାଗିବ ତାହେଲେ ତା ଲିଙ୍କ୍ ବି ଖୋଜିକି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଦେଖିକି ଅନଲାଇନ୍ ବି ଆଣିପାରିବେ। ମୋତେ ତ ଲାଗୁଛି ଭଲ ପଡ଼ିବ, କ୍ୱାଲିଟି ବହୁତ ହେଭି ଅଛି, କାରଣ ନଡ଼ିଆଟା ନା ପିଟିବା ପାଇଁ ହେଭି ଦରକାର ନା। ନା କ'ଣ କହୁଛ, ହବ ନା ନାହିଁ?
ହବ ବୋଲି ଭାବୁଛି।
ଭାବୁଛ? ତ ଏଇଟା ଆକ୍ଚୁଆଲି ଗୋଟେ ଥାଳିଆଟା ମାନେ ଲାଗିଯାଇଛି। ଏଇଟା ମାନେ ଷ୍ଟିଲ୍ର ଥାଳିଆଟା ଲାଗିଛି ସେଟାରେ, ଏଇଟା ପ୍ଲାଷ୍ଟିକ୍ ଥିଲା। କେଉଁଠି ଥିଲା ଦେଖେଇଥିଲେ ଭଲ ହେଇଥାନ୍ତା, ଆପଣ ଜାଣିପାରିଥାନ୍ତେ ଡିଫରେନ୍ସଟା। ଆଉ ଏଇଟା ହେଉଛି ମାନେ ନଡ଼ିଆଟା ଫଟେଇବା ପାଇଁ ଲୁହା ଭଳିଆ ଗୋଟେ ଲାଗିଛି, ବହୁତ ହିଁ ହେଭିର ଲାଗିଛି। ଦେଖନ୍ତୁ, ମାନେ ଟେକି ହେଉନି। ଆଉ ପଛପଟରେ ଏମିତି ମାନେ ଲୁହାଟାକୁ ଭଲସେ ରହିବ ବୋଲି ନା ଏମିତି ଥିବ ଆପଣମାନଙ୍କ ପାଖରେ ବୋଧେ, ମୋ ପାଖରେ ତ ନଥିଲା, ମୋ ପାଖରେ ଖରାପ ବାଲା ଥିଲା। ତ ଏଇଟା ଦେଖିକି ସେ ନେଇ ଆସିଛନ୍ତି। ଏଇଟା କେତେ ଟଙ୍କା ପଡ଼ିଲା? ହଁ, 200 ଟଙ୍କା, 199, 200 ଟଙ୍କା ପଡ଼ିଛି। ତ ଚାଲ ଫଟାଅ, ଅଲରେଡ଼ି 9:30 ହେଲାଣି, ଫଟେଇଲେ ମୁଁ ଚଣା ତରକାରୀ କରିଛି। ଅଲରେଡ଼ି 9:30 ହେଲାଣି, ତାକୁ ଫଟା ହେଲେ ଚଣା ତରକାରୀ ସିଝା ହେଇଛି, ତାକୁ ଫୁଟା ହେବ, ନଡ଼ିଆ ପକା ହେବ। ଚଣା ତରକାରୀ ନଡ଼ିଆ ପକେଇଲେ ଭଲ ଲାଗେ ଖାଇବା ପାଇଁ। ତ ସେଇଟା ଚାଲ, ସେ ପୂର୍ଣ୍ଣଟା ଏଇନା ଖୋଜିଲେ ବି ମିଳିବନି, ସେ କେଉଁଠି ଥିବ ଯାଇକି ଷ୍ଟୋର୍ ହେଇକି। ହଁ, ତ ଚାଲ ଫଟେଇବା।
ହେଲା।
ହେଲା। ତଳେ ଗୋଟେ ମ୍ୟାଟ୍ ରଖିଦେଇଛନ୍ତି ସେଫ୍ଟି ପାଇଁ। ଆଉ ପାଣି ବାହାରିବ ଆଣିଛ?
ନାଇଁ।
1, 2, 3, start, ready. ଏ ମା, କ'ଣ ଏତେ ପ୍ରେସର ଦେବାକୁ ପଡ଼ିଗଲା? ଷ୍ଟିଲ୍ ମାଟିନି। ଏ ମା, ପୁରା ଯେମିତି ପୂଜା ହୁଏ ନା, ଗଣେଶ ପୂଜା, ସରସ୍ୱତୀ ପୂଜା ସ୍କୁଲରେ, ସେମିତି ଫାଟିଗଲା। ଠିକ୍ ସେ ଫାଟିଛି ସାଇଜରେ?
ହୁଁ।
ମାନେ ତିନିଥର ଲାଗିଲା। ତମେ ବୋଧେ ମାନେ ଡରି ଡରି ଟିକେ ହଁ।
ଧୀରେ ଧୀରେ।
ତଳେ ଫ୍ଲୋର ମାନେ ଫାଟିଯିବ ବୋଲି ଡର, ସେଇଟା ସବୁଠୁ ସେଥିଲାଗି ତଳେ କପଡ଼ାଟା ବି ରଖା ହେଲା। ଏତିକି ଟିକେ ପାଣି ବାହାରିଲା ଆଉ ଏତେ ଛୋଟ ନଡ଼ିଆଟେ। ତାମାନେ କ'ଣ ରିଭ୍ୟୁ ଆର? ଏଇଠି ଦେଖନ୍ତୁ, ଏଇଟା ଏମିତି ଆରଟା ନା।
ହୁଁ।
ଲୁହାଟା ମେନ୍ ଓଜନ ଅଛି ଆଉ।
ଲୁହାଟା ଏଇଟା। ତଳରେ ଏଇଠି ରବର ଦେଇଛି, ଯୋଉଟା କି ଗ୍ରିପଲି ରହିବ, ଖସିବନି, ଏମିତି ଖସିବନି।
ଭଲସେ ରହିବ। ତ ତମେ ଫଟେଇଲ, ତମ ଏକ୍ସପିରିଏନ୍ସ କହିଲନି, କ'ଣ ହେଲା କ'ଣ ନାହିଁ?
ସୁବିଧା ଲାଗୁଛି।
ଲାଗୁଛି।
ହୁଁ।
ହଉ।
ଏମିତି ବି ଡାଇରେକ୍ଟ ରଖିଲେ ଫଟେଇଲେ ଚଳିବ, କଣ ମାନେ ଏ ରବରଟା ରହୁଛି ନା।
ରବରଟା ରହୁଛି, ହଁ। ହେଲା।
କଣ ମାନେ ଏଇଟା ପୁରା ରବରଟା ଲାଗୁଛି।
ସେଫ୍ଟି ନେବାର ଇମ୍ପୋର୍ଟାଣ୍ଟ। କାହା ତାଙ୍କ ଘର ଫାଟିଗଲେ ଆମକୁ ଫଟେଇ ଦେବେ ମା।
ହୁଁ।
ହଉ, ଚାଲ ଆଣ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ନଡ଼ିଆ ଫଟା ଯନ୍ତ୍ର ଭଲ ଫାଟିଲା। ହଜବେଣ୍ଡ କହିଲେ ଫଟେଇକି ଏକ୍ସପିରିଏନ୍ସ ଭଲ ଅଛି। 2-3 ଥର ଲାଗିଲା ଏଥିପାଇଁ, ମାନେ ସିଏ ଡରି ଯାଇଥିଲେ ନା, ମାନେ ଫାଟିଯିବ କାଳେ ଫ୍ଲୋରଟା ବୋଲି, ତ ସେଥିପାଇଁ ଟିକେ ସ୍ଲୋରେ ପ୍ରେସରଟା ଦେଲେ, ସେଥିପାଇଁ ତିନି ଥର ଇଏ ହେଲା, ନହେଲେ ଗୋଟେ ଥର ଆରାମସେ ହେଇଯାଇଥାନ୍ତା। ତ ମୋ ହିସାବରେ ତ ଭଲ ଲାଗୁଛି। ଫାଇନାଲି ମୋତେ ନଡ଼ିଆ ଫଟାଇବାକୁ ମିଳିଲା। ମୁଁ ତ ମାନେ ଭାବୁଥିଲି କି ଏଥର ଘରକୁ ଗଲେ ଗୋଟେ ହେମଦସ୍ତାର ଯେଉଁ ଥାଏ ନା, ମାନେ ହେମଦସ୍ତାର ଯେଉଁ ପୁଆଟା, ତ ତାକୁ ଆଣିବି ଫଟେଇବି ବୋଲି। ତ ଏଇଟା ଯାହା ହଉ ଭଲ ମିଳିଗଲା। ତ ଚାଲ ଜଲ୍ଦି ଜଲ୍ଦି ଆଜି ପାଲକ ପରଟା ବନିବ ଆମର, ଚକଟା ହେଇକି ରଖା ହେଇଛି, ଖାଲି ବନେଇବି ଆଉ ଚଣା ତରକାରୀ ନଡ଼ିଆ ପକେଇକି ତାକୁ ଟିକେ କଷିବା ହେଲା। ତ ଆଜିର ବ୍ଲଗ୍ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ ହେଲା, ଆଉ ଲାଇକ୍ କରିବାକୁ ଭୁଲିବେନି। Bye bye.